ଜୟ ଗୋପାଲ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, କାଶୀବାସୀ ଶିବ ଶଙ୍କର କି ଜୟ ଜୟ, ବ୍ରହ୍ମା କି ଜୟ ଜୟ, ବିଷ୍ଣୁ କି ଜୟ ଜୟ, ଉମାପତି ଶିବ ଶଙ୍କର କି ଜୟ ଜୟ, ରାଧା କି ଜୟ ଜୟ, ରୁକ୍ମିଣୀ କି ଜୟ ଜୟ, ମୋର ମୁକୁଟ ବଂଶୀ ବାଲେ କି ଜୟ ଜୟ, ମୋର ମୁକୁଟ ବଂଶୀ ବାଲେ କି ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, କୃଷ୍ଣା କି ଜୟ ଜୟ, ଲକ୍ଷ୍ମୀ କି ଜୟ ଜୟ, କୃଷ୍ଣ ବଳଦେବ ଦୋନୋ ଭାଇयों की जय जय, जगन्नाथ बलभद्र दोनों भाइयों की जय जय। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆଜି ପବିତ୍ର ମହାକାର୍ତ୍ତିକ ମାସ ଶୁକ୍ରବାର, ଆଜି ହେଉଛି ଅଁଳା ନବମୀ। ଏ ପବିତ୍ର ପୁଣ୍ୟତିଥିରେ ରାଧା ରାଣୀଙ୍କର ଆଜି ପାଦ ଦର୍ଶନ। ବର୍ଷକୁ ଗୋଟିଏ ଦିନ, ଯେଉଁଦିନ କି ଆଜି ଅଁଳା ନବମୀରେ ସାକ୍ଷୀ ଗୋପାଳ ଠାରେ ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ସାକ୍ଷୀ ଗୋପାଳ ଅଛନ୍ତି, ଶ୍ରୀମନ୍ଦିର ଭିତରେ ମଧ୍ୟ ରାଧାରାଣୀଙ୍କର ପାଦପଦ୍ମର ଆଜି ଦର୍ଶନ। ଚଲ ଚଲ ରାଧେ ବୃନ୍ଦାବନେଶ୍ୱରୀ ନିକୁଞ୍ଜ ମନ୍ଦିର ଚଲ, ଜଲଧର ସମ ନୀଲବର୍ଣ୍ଣ ଜୟ ଜୟ କୃଷ୍ଣ, ଗୌରବର୍ଣ୍ଣ କୃପାପୂର୍ଣ୍ଣ ଜୟ ଜୟ ରାଧେ। କୃପାମୟୀ କରୁଣାମୟୀ ମା ରାଧାରାଣୀଙ୍କର ଆଜି ପାଦ ଦର୍ଶନ। ଆଜି ଅଁଳା ନବମୀ। ଏଇ ଦିନ ଭକ୍ତ ଅଁଳା ବୃକ୍ଷର ଉପାସନା ସହିତ ଭଗବାନ ବିଷ୍ଣୁଙ୍କର ମନ୍ଦିର ମାନଙ୍କରେ ରାଧା ପାଦ ଦର୍ଶନ କରିଥାନ୍ତି। ଆଉ ଆଜି ଅଁଳା ପତ୍ର ସହିତ ଅଁଳା ଫଳ ଏବଂ ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କଲେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି। ଆପଣମାନେ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ସନ୍ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ବଡ଼ଦାଣ୍ଡ ପତିତ ପାବନ ନାରାୟଣଙ୍କ ସହିତ ପତିତ ପାବନ ବାନା ନୀଳଚକ୍ର ଘରେ ବସିକିରି ମହାପ୍ରଭୁଙ୍କର ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପାବନ ଦର୍ଶନ କରୁଛନ୍ତି ଆଜି ପବିତ୍ର ମହାକାର୍ତ୍ତିକ ମାସ ଅଁଳା ନବମୀରେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଏ ଅକିଞ୍ଚନ ଏ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ। ଆଜି ଅଁଳା ନବମୀ, ଏ ନବମୀଟା ଅଁଳା ନାମରେ କାହିଁକି, ପୂର୍ବରୁ ନବମୀ ପୂର୍ବରୁ ଅଁଳା ଶବ୍ଦ କାହିଁକି ପ୍ରୟୋଗ ହେଇଛି? ଏ ନବମୀକୁ ଅଁଳା ନବମୀ, ଅଁଳା ନବମୀ କାହିଁକି କୁହାଯାଏ? ଇଏ ସମସ୍ତ କଥାକୁ ଆମେମାନେ ବିସ୍ତୃତ ଭାବରେ ତତ୍ତ୍ୱ ତଥ୍ୟ ସମ୍ବଳିତ କଥାକୁ ଶ୍ରବଣ କରିବା। ଏବଂ କାର୍ତ୍ତିକ ମାସ ଯେହେତୁ କାର୍ତ୍ତିକ ମାହାତ୍ମ୍ୟର ଆମେମାନେ ଶ୍ରବଣ କରିବା ଅଧ୍ୟାୟ, ଆଜି ଆମର ଯେଉଁ ଅଧ୍ୟାୟ ରହିଛନ୍ତି ସେ ଅଧ୍ୟାୟକୁ ମଧ୍ୟ ଶ୍ରବଣ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କୁ ଦେଖୁଛେ, ଘରେ ବସିଛେ ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଦର୍ଶନ କରୁଛେ, ଆମେ ଯିଏ ଯେଉଁଠି ବସିଛେ ସେଇଠି ହାତକୁ ଯୋଡ଼ିଦେବା, ମହାପ୍ରଭୁଙ୍କୁ ପ୍ରଣାମ କରିବା। ହେ ମଣିମା, ନିଜ ନାମ ଉଚ୍ଚାରଣ କରି ପ୍ରଣାମ କରିବେ। ଆପଣମାନେ ଯିଏ ଯେଉଁଠି ବସିଛନ୍ତି, ହେ ମୋର ବାପା ମା ଭାଇ ଭଉଣୀମାନେ, ହେ ମୋର ଅତି ଆପଣାର ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଭକ୍ତ, ଆପଣମାନେ ମହାପ୍ରଭୁଙ୍କର ଉପାସକ, ପ୍ରଭୁଙ୍କର ଆପଣମାନେ ଭକ୍ତ, କାରଣ ଯିଏ ଯେଉଁଠି ଥିଲେ ମଧ୍ୟ ପ୍ରଭୁଙ୍କର ଯିଏ ଭକ୍ତ, ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ମହାପ୍ରଭୁଙ୍କ ଦର୍ଶନ ହେଉଛି। ଆଉ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥିବ, ଘର କାର୍ଯ୍ୟ ହେଉଥିବ, ପ୍ରଭୁଙ୍କର କଥା କାନରେ ପଡ଼ୁଥିବ, ପ୍ରଭୁଙ୍କର ଦର୍ଶନ ହେଉଥିବ। ଏ ଯେଉଁ ପାବନ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ କୃପାରୁ। ପ୍ରଭୁଙ୍କୁ ଆଜି ଦିନରେ ପ୍ରଣାମ କରିବା କ'ଣ କହିକିରି ନା ନିଜ ନାମ ଉଚ୍ଚାରଣ କରିକିରି, ହେ ପ୍ରଭୁ, ଇଏ ଅମୁକର ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧୀଶ୍ୱର, ହେ ଦେବାଧି ଦେବରାଜ ଠାକୁର ଈଶ୍ୱର ମଣିମା, ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଇଏ ଅଧମର ପ୍ରଣାମ ଗ୍ରହଣ କରନ୍ତୁ। ଭଗବାନ ଶଙ୍କର ମା ପାର୍ବତୀଙ୍କୁ ଗୋଟେ ସୁନ୍ଦର କଥା କହିଲେ। କହିଲେ, ଉମା କହଉଁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା। ହେ ଉମା, ମହାଦେବ କହୁଛନ୍ତି ମା ପାର୍ବତୀଙ୍କୁ। ଏପଟେ ପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ପୁଷ୍ପ ଅଳଙ୍କାରଟିକୁ ନେଇକରି ମହାପ୍ରଭୁଙ୍କର ଚିତା ଯେଉଁ ଦେଖୁଛନ୍ତି, କପାଳରେ ସୁନା ଚିତା ସୁଶୋଭିତ, ସେ ଚିତା ତଳକୁ ଠିକ୍ ସେ ଅଳଙ୍କାରଟି, ପୁଷ୍ପ ଅଳଙ୍କାରକୁ, ନାକଚଣା, ଝୁମ୍ପା, ଅଳକା, ଅଗସ୍ତି ପୁଷ୍ପର ସେ ଯେଉଁ ତିଳକ, ଆ ହା ହା, ପ୍ରଭୁ ଆପଣ ସୁନ୍ଦର। ମାନେ ମହାପ୍ରଭୁ ଅଳଙ୍କାର ଗୁଡ଼ିକୁ ପ୍ରଭୁଙ୍କୁ ଯେତେବେଳେ ଲାଗି କରାଯାଏ, ଅଳଙ୍କାର ଯୋଗୁଁ ପ୍ରଭୁ ସୁନ୍ଦର ଦିଶନ୍ତି ତାହା ନୁହଁ, ତାହା କହିଲେ ଭୁଲ ହେଇଯିବ। ଆଉ ଠିକଟା କ'ଣ ନା, ହେ ମହାପ୍ରଭୁ, ସେ ଅଳଙ୍କାର ଗୁଡ଼ିକ ଆପଣଙ୍କ ଶ୍ରୀଅଙ୍ଗରେ ଲାଗିଗଲେ ସେମାନେ ଧନ୍ୟ ହେଇଯାଉଛନ୍ତି, କୃତାର୍ଥ ହେଇଯାଉଛନ୍ତି। ସେମାନେ ସେମାନଙ୍କର ସୁନ୍ଦର ସୌନ୍ଦର୍ଯ୍ୟରେ ସୁନ୍ଦରତାର ବୃଦ୍ଧି ପାଉଛି ପ୍ରଭୁ, ବୃଦ୍ଧି ହେଇଯାଉଛି ସୁନ୍ଦରତା ସେମାନଙ୍କର। ତେଣୁ ହେ ମହାପ୍ରଭୁ, ଆପଣଙ୍କର ସାନ୍ନିଧ୍ୟ ଯିଏ ପାଇଯାଏ, ଆପଣଙ୍କର ସାନ୍ନିଧ୍ୟ ଯିଏ ପାଇଯାଏ, ଯାହାର ମାୟାରେ ବଶ ବ୍ରହ୍ମାଦି, ମାନେ ଯାହାଙ୍କର ମାୟା ବ୍ରହ୍ମାଙ୍କୁ ବି ଛାଡ଼ିନି। ଆମେ ଏଇଠି ଗୋଟେ ସୂଚନା ଦେବୁ ଆପଣମାନଙ୍କୁ, ଆପଣମାନେ ଲକ୍ଷ୍ମୀ ପୁରାଣ ଶୁଣିବେ ମାର୍ଗଶିର ମାସ ଗୁରୁବାର ଆମର ଭୋର 3ଟା ଏପରି କିଛି ସମୟ ରହିଛି। ମାର୍ଗଶିର ମାସରେ ଲକ୍ଷ୍ମୀ ପୁରାଣକୁ ଶୁଣିବେ। ତ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରି ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରି ଆସନ୍ତୁ। ଇଏ ପ୍ରବାହରେ ଆମେ ଇଏ କଥାର ଆନନ୍ଦରେ ଆମେ ମାନେ ହଜିବା। ତ ଭଗବାନ ଶଙ୍କର ପାର୍ବତୀଙ୍କୁ କ'ଣ କହିଲେ? କହିଲେ, ଉମା କହଉଁ ମେ ଅନୁଭବ ଅପନା। ଭଗବାନ ଶଙ୍କର ପାର୍ବତୀଙ୍କୁ କହିଲେ, ହେ ଦେବୀ, ହେ ଉମା, ଯଦିଓ ସକଳ ବିଦ୍ୟାର ମୁଁ ଅଧିକାରୀ, ଭଗବାନ ଶଙ୍କର ଈଶାନ ସର୍ବ ବିଦ୍ୟାନାମ ଶିବ କହୁଛନ୍ତି, ପାର୍ବତୀ, ଯଦ୍ୟପି ସକଳ ବିଦ୍ୟାର ମୁଁ ହେଉଛି ଅଧିକାରୀ, କିନ୍ତୁ ମୋ ଅନୁଭବକୁ ମୁଁ ବ୍ୟକ୍ତ କରୁଛି, ମାନେ ମୋ ଅନୁଭବ କଥା ମୁଁ କହୁଛି। ଭଗବାନ ଶଙ୍କର ଶିବ କ'ଣ କହୁଛନ୍ତି? ଇଏ ଜଗତରେ ହରି ଭଜନ କେବଳ ସତ୍ୟ, ଭଗବାନଙ୍କର ଭଜନ ହିଁ ସତ୍ୟ। ହରି ନାମ କର ସାରରେ ମନୁଆ, ରାମ ନାମ କର ସାର, ପାରି କରିଦେବ। ହରିନାମ ସାର କଲେ କ'ଣ ହବ? ପାରି କରିଦେବ ଏ ଭବ ସାଗରୁ, ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ। ଜଗନ୍ନାଥ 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 ଭଜ ରେ ମନୁଆ, ପାରି ହେଇଯିବୁ ଏ ଭବସାଗରରୁ। ପାରି କେତେ ଆସିଲେଣି, କେତେ ଗଲେଣି, କେହି କିଛି ନେଇନାହାନ୍ତି, କେହି କିଛି ଆଣିନାହାନ୍ତି, ଏଠି ସବୁ ଏଇଠି ରହିବ। ଏକମାତ୍ର ପ୍ରଭୁଙ୍କର ନାମ ହିଁ ପରମ ସତ୍ୟ, ଭଜନ ହିଁ ତାଙ୍କର ସତ୍ୟ। ଉମା କହଉଁ ମେ, ହେ ପାର୍ବତୀ, ମୁଁ ମୋ ଅନୁଭବର କଥା କହୁଛି, ମୁଁ ମୋ ଅନୁଭବର କଥା। ହରି ଭଜନ ହିଁ ଏକମାତ୍ର ସତ୍ୟ। ନାମ ଆଉ ନାମୀ ଇଏ ଏକ ଅଟନ୍ତି, ଅଭିନ୍ନ ଅଟନ୍ତି। ଏଣୁ ନାମ ଭଜନ ସମୟରେ ଭଗବାନଙ୍କର ସଙ୍ଗ ମିଳିଯାଏ, ଆଉ ଏଇଟା ହିଁ ସତ୍ୟ ତଥା ଅମୋଘ ଫଳ ପ୍ରଦାନ କରନ୍ତି। ହରି ଭଜନକୁ ଛାଡ଼ିଦେଲେ, ହରି ଭଜନ ବ୍ୟତୀତ ଜୀବ ଅର୍ଥାତ୍ ଆମେମାନେ ଯାହା କରୁ ସେ ସମସ୍ତ ଭାବନା ପ୍ରପଞ୍ଚ ଭଙ୍ଗୁର ତଥା ସ୍ୱପ୍ନତୁଲ୍ୟ ଅଟେ। ଜଗତ ସବ ସପନା, ଏ ଜଗତ ସ୍ୱପ୍ନତୁଲ୍ୟ, ସ୍ୱପ୍ନତୁଲ୍ୟ। ଆମେ ଯାହା କରୁଛୁ ଭଗବାନଙ୍କ ଭଜନକୁ ଛାଡ଼ିଦେଲେ ଆମ ଦ୍ୱାରା ଯାହା ହେଉଛି, ଆମେ ଯାହା କରୁଛୁ, ଏ ସମସ୍ତ ଭାବନା ପ୍ରପଞ୍ଚ ଭଙ୍ଗୁର ତଥା ସ୍ୱପ୍ନତୁଲ୍ୟ ଅଟେ। ଜୀବ ଆତ୍ମବୋଧ କଲେ ସ୍ୱପ୍ନ ଭଙ୍ଗ ହେଇକିରି ବାସ୍ତବରେ ସତ୍ୟ ସେଇଠି ଅନୁଭବ ହେଇଯାଏ, ସେଇଠି ସତ୍ୟ ଅନୁଭବ ହେଇଯାଏ। ହେ ମହାପ୍ରଭୁ, ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ଆପଣ କେଡ଼େ ଦୟାଳୁ, ଆପଣ କେତେ କୃପାଳୁ। ମହାପ୍ରଭୁ ଏତେ ଦୟାଳୁ। ପ୍ରଭୁ କହୁଛନ୍ତି କେବଳ ମୋ ଶରଣକୁ ଆ। ପ୍ରଭୁ ମୋ କହୁଛନ୍ତି ମୋ ଶରଣକୁ ଆ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ଅଁଳା ନବମୀ, ରାଧାରାଣୀଙ୍କର ପାଦ ଦର୍ଶନ ଆଉ ଓଡ଼ିଆଣୀ ବେଶ। ରାଧାରାଣୀଙ୍କର ଜଲଧର ସମ ନୀଲବର୍ଣ୍ଣ ଜୟ ଜୟ କୃଷ୍ଣ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ, ଯୁଗଲ ରୂପ ମଙ୍ଗଳମୟ କୁଞ୍ଜ ବିହାରୀ, ଯୁଗଲ ରୂପ ମଙ୍ଗଳମୟ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ହେ ରାସ ବିହାରୀ, କୁଞ୍ଜ ବିହାରୀ ହେ ରାସ ବିହାରୀ, ଜଲଧର ସମ ନୀଲବର୍ଣ୍ଣ ଜୟ ଜୟ କୃଷ୍ଣ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ। ଆଜି ରାଧାରାଣୀଙ୍କର ଓଡ଼ିଆଣୀ ବେଶ, ପାଦପଦ୍ମ ଶ୍ରୀ ପାଦପଦ୍ମ ଦର୍ଶନ ମୋ ମାଙ୍କର। ତ ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ, ଏ ଶୁକ୍ଳ କାର୍ତ୍ତିକ ଶୁକ୍ଳପକ୍ଷ ତିଥିକୁ ଅଁଳା ନବମୀ ବା ଧାତ୍ରୀ ନବମୀ ଭାବରେ ପାଳନ କରାଯାଇଥାଏ। ଧାତ୍ରୀ ନବମୀ, ଅଁଳା ବୃକ୍ଷର ଗୋଟିଏ ନାମ ହେଉଛି ଧାତ୍ରୀ, ସଂସ୍କୃତ ନାମ ଧାତ୍ରୀ। ଆହୁରି ଅନେକ ନାମ ମଧ୍ୟ ରହିଛି ଅଁଳାର। ଅଁଳାକୁ ଧାତ୍ରୀ ଫଳ ବୋଲି କୁହାଯାଏ। ଆଉ ଆଜି ଅଁଳା ଗଛ ମୂଳରେ ପୂଜା ଅର୍ଚ୍ଚନା କରିବା ସହ ଗଛରେ ନିଜ ସ୍ୱାମୀଙ୍କର ଦୀର୍ଘଜୀବନ କାମନା କରି ସହ ପରିବାରର ଶୁଭକୁ ମନାସି ଶଙ୍ଖା ବାନ୍ଧିଥାନ୍ତି। ଆଉ ହବିଶାଳୀ ମା ମାନେ ଆଜି ଅଁଳା ବୃକ୍ଷ ମୂଳେ ଭଗବାନ ବିଷ୍ଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଆଉ ଆଜି ମା ରାଧାରାଣୀଙ୍କର ଆଜି ଓଡ଼ିଆଣୀ ବେଶ, ସାକ୍ଷୀ ଗୋପାଳ ପୁରୀ ଆସିବା ପୂର୍ବରୁ ଯେଉଁ ସାକ୍ଷୀ ଗୋପାଳ ଭଗବାନଙ୍କର ସାକ୍ଷୀ ଗୋପାଳ ନାମକ ଗୋଟେ ସ୍ଥାନ ପଡ଼େ, ସାକ୍ଷୀ ଗୋପାଳ ଭଗବାନ ଯେଉଁଠି ନିବାସ କରୁଛନ୍ତି, ବିରାଜମାନ କରୁଛନ୍ତି, ସେ ସ୍ଥାନର ନାମ ସାକ୍ଷୀ ଗୋପାଳ। ସେଠି ଯେଉଁ ରାଧାରାଣୀଙ୍କର ଶ୍ରୀ ବିଗ୍ରହ ରହିଛନ୍ତି, ଆଜି ତାଙ୍କର ଓଡ଼ିଆଣୀ ବେଶ। ଆଉ ମହା ଗୋପାଳଜୀଙ୍କର ମଧ୍ୟ ଆଜି ଭାରି କମନୀୟ ବେଶ। ଆହା, ବଂଶୀ ବିଭୂଷିତ କରାତ ନବନୀର ଦାଭାତ ପୀତାମ୍ବରାତ ଅରୁଣବିମ୍ବ ଫଲୋଧରିଷ୍ଠାତ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ ରବିମ୍ବ ନେତ୍ରାତ କୃଷ୍ଣାତ ପରମ କିମପି ତତ୍ତ୍ୱମହಂ ନ ଜାନେ। ସୁନ୍ଦର ବେଶ ଆଜି, ଅତି ସୁନ୍ଦର ବେଶ ରାଧାରାଣୀଙ୍କର ଆଜି ଓଡ଼ିଆଣୀ ବେଶ। ଆପଣମାନେ ସାକ୍ଷୀ ଗୋପାଳରୁ ମଧ୍ୟ ସିଧା ପ୍ରସାରଣରେ ଆଜି ଆପଣମାନେ ଦେଖିବେ କେତେ ଭକ୍ତମାନଙ୍କର ଭିଡ଼ ଏବଂ ସାକ୍ଷୀ ଗୋପାଳଜୀଙ୍କୁ ଦର୍ଶନ କରିବା ପାଇଁ, ମା ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁ କେତେ ଭକ୍ତମାନେ ଆଜି ଏକତ୍ରିତ ହେଇଥିବେ ସାକ୍ଷୀ ଗୋପାଳରେ, ଆପଣ ତାହା ଦର୍ଶନ କରିବେ। ତ ଆମେ ଯେଉଁ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଏବଂ ଆଜି ଅଁଳା ନବମୀ ରାଧା ପାଦ ଦର୍ଶନ ଏ ସମ୍ପର୍କରେ ଆମେ ଶୁଣୁଛେ। ଆଜି ପବିତ୍ର ଅଁଳା ନବମୀ। ଏ ଅଁଳା ନବମୀ ପଛର କଥା କ'ଣ ନା, ଆମର ସନାତନ ଧର୍ମରେ ଆମର ଅନେକ ପର୍ବପର୍ବାଣୀ ରହିଛନ୍ତି, ପାଳନ କରାଯାଏ ବର୍ଷ ଭିତରେ। ଆମର ଗୋଟେ କଥାରେ ନାହିଁ କି 12 ମାସରେ 13 ପର୍ବ। ଦୀପାବଳି ପରେ ଛଠ, ଆମର ବିହାର ପ୍ରଦେଶରେ ଛଠ ପର୍ବ ଗୋଟେ ପ୍ରଧାନ ପର୍ବ, ଛଠ ପୂଜା ବୋଲି କୁହାଯାଏ। ଆଉ ଏ ଛଠ ପୂଜା ପରେ ଅଁଳା ନବମୀ ଆମର ପାଳନ କରାଯାଏ। ଅଁଳା ନବମୀ ପବିତ୍ର କାର୍ତ୍ତିକ ମାସ, ମାନେ ଅଁଳା ନବମୀ ପରେ କାର୍ତ୍ତିକ ପୂର୍ଣ୍ଣିମା ଅଛି, କିନ୍ତୁ ଅଁଳା ନବମୀଠୁ କେତେ ମଧ୍ୟ ସଂକଳ୍ପ କରନ୍ତି। ଏବଂ ଆମର ସନାତନ ଧର୍ମରେ ଅଁଳା ନବମୀର, ଆମଲକୀ ନବମୀର, ଧାତ୍ରୀ ନବମୀର ଅନେକ ମହତ୍ଵ ରହିଛି। ଆଜି ଯେଉଁ ଅଁଳା ନବମୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଆମେ ଅଁଳା ନବମୀ ପାଳନ କରୁ। ଅଁଳା ବୃକ୍ଷର ଆଜି ପୂଜା। ଅଁଳା ନବମୀ ସହ ଅନେକ କଥା ଜଡ଼ିତ ଅଛି। ଆଉ ଦେଖନ୍ତୁ, ଆଜି ଯେଉଁ ଅଁଳା ନବମୀ, ଅଁଳା ନବମୀ ଦିନ ସର୍ବପ୍ରଥମେ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ।
ୟା ପଛରେ ଗୋଟେ କାରଣ ରହିଛି, କାହିଁକି ଆଜି ଲକ୍ଷ୍ମୀଙ୍କର ପୂଜା କରାଯାଏ। ଆଜି ମଧ୍ୟ ଶୁକ୍ରବାର ପଡ଼ିଛି ଅଁଳା ନବମୀ। କାରଣ ଇଏ ଦେଖନ୍ତୁ, ଥରେ କ'ଣ ହେଇଛି, ଲକ୍ଷ୍ମୀ ଯେତେବେଳେ ପୃଥିବୀ ଲୋକକୁ ଭ୍ରମଣ କରିବାକୁ ଆସିଛନ୍ତି, ପୃଥିବୀକୁ ଆସିବା ପରେ ଭଗବାନ ବିଷ୍ଣୁ ଆଉ ଭଗବାନ ଶିବଙ୍କର ପୂଜା ଏକା ସାଙ୍ଗରେ କରିବାକୁ ତାଙ୍କର ଇଚ୍ଛା ହେଲା। ମା କହିଲେ, ମୁଁ କେମିତି ଶିବ ହରିହରଙ୍କ ପୂଜା ଏକା ସାଙ୍ଗରେ କେମିତି କରିବି? ସେତେବେଳେ ସେ ମନ ପକେଇଲେ ଲକ୍ଷ୍ମୀ ସାନ୍ତଣୀ ଯେ ତୁଳସୀ ନାରାୟଣଙ୍କର ପ୍ରିୟ, କିନ୍ତୁ ଶିବଙ୍କର ନୁହଁ। ଶିବଙ୍କ ପୂଜାରେ ତୁଳସୀ ଲାଗେନି, କିନ୍ତୁ ଶିବଙ୍କ ସ୍ୱରୂପ ବେଲର ଗୁଣ ଅଁଳା ବୃକ୍ଷରେ ଅଛି। ଏ ଗୋଟେ କଥା ଆସେ। ସେଥିପାଇଁ ଅଁଳା ଗଛରେ ଉଭୟ ତୁଳସୀ ଆଉ ବେଲର ଅଂଶ ରହିଛି। ସେତେବେଳେ ମା ଲକ୍ଷ୍ମୀ ଅଁଳାକୁ ହିଁ ଶିବ ଓ ବିଷ୍ଣୁଙ୍କର ସ୍ୱରୂପ ଚିନ୍ତା କରିକିରି ପୂଜା କରିଥିଲେ। ଆଉ ମାଙ୍କର ପୂଜା ପରେ ଭଗବାନ ଶଙ୍କର, ଭଗବାନ ନାରାୟଣ ପ୍ରକଟ ହେଇଗଲେ। ଆଉ ତାପରେ ମା ଲକ୍ଷ୍ମୀ ଅଁଳା ଗଛ ମୂଳରେ ଭୋଜନ ପ୍ରସ୍ତୁତ କଲେ, ନା ହରିହରଙ୍କୁ ଭୋଜନ ନୈବେଦ୍ୟ କଲେ। ଆଉ ସେଇଦିନଠାରୁ ଏ କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ଅଁଳା ନବମୀ ଦିନ ଅଁଳା ବୃକ୍ଷର ପୂଜା। ଏ ଅଁଳା ବୃକ୍ଷର ପୂଜାକୁ ନେଇକି ଆହୁରି ଅନେକ କଥା, ପୌରାଣିକ କଥା ରହିଛି। ତେଣୁ ଦେଖନ୍ତୁ, ଅଁଳା ନବମୀର ପୂଜା ବିଧି କ'ଣ ନା ଅଁଳା ନବମୀ କେମିତି ବୃକ୍ଷକୁ ପୂଜା କରାଯାଏ, ଅଁଳା ବୃକ୍ଷର ପୂଜା ବିଧି କ'ଣ, ଅଁଳା ନବମୀରେ କେମିତି ପୂଜା କରିବେ, କ'ଣ କରିବେ ନା ଅଁଳା ନବମୀ ଦିନ ସର୍ବପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି କର୍ମକୁ ସାରି କୌଣସି ପବିତ୍ର ନଦୀରେ ସ୍ନାନ କଲେ ଶୁଭ ହୋଇଥାଏ। ଆଜି କୌଣସି ପବିତ୍ର ନଦୀ ବା ପବିତ୍ର ତୀର୍ଥ, ଘର ପାଖରେ ନଦୀ ନାହିଁ, ଆପଣମାନେ ଘରେ ଯେତେବେଳେ ସ୍ନାନ କରିବେ ଗଙ୍ଗା ଜଳ ଟିକେ ପକେଇକିରି ସେଥିରେ ସ୍ନାନ କରିପାରିବେ। ବା ଘର ପାଖାପାଖି କୌଣସି ପବିତ୍ର ତୀର୍ଥ ଅଛି, ପବିତ୍ର ପୁଷ୍କରିଣୀ ଅଛି, ବା କିଛି ନାହିଁ, ଆପଣ ଘରେ ଯେମିତି ସ୍ନାନ କରୁଛନ୍ତି ସେଇଠି ତୀର୍ଥଙ୍କୁ ଚିନ୍ତନ କରି ନାରାୟଣଙ୍କୁ ସ୍ମରଣ କରି ଆପଣ ସ୍ନାନ କରିବେ। ତେଣୁ ଏହାପରେ ଅଁଳା ବୃକ୍ଷ ମୂଳରେ କ୍ଷୀର, ଅକ୍ଷତ, ଧୂପ, ଦୀପ, ପୁଷ୍ପ ଏସବୁ ଅର୍ପଣ କରିବେ। ତାପରେ ବିଧିପୂର୍ବକ ଅଁଳା ବୃକ୍ଷଙ୍କୁ ପୂଜା କରିବେ। ଅଁଳା ବୃକ୍ଷଙ୍କୁ ପୂଜା କରିବେ। ଆଉ ପୂଜା ଦେଖନ୍ତୁ, ପୂଜା ପରେ 7 ଥର ବୃକ୍ଷଙ୍କୁ ପରିକ୍ରମା କରିବେ। ପରିକ୍ରମା ପରେ ଦୀପ ଜାଳିକିରି ଅଁଳା ନବମୀର ଯେଉଁ କଥା ରହିଛି ସେ କଥାକୁ ଶ୍ରବଣ କରିବେ। ଆଉ ଦେଖନ୍ତୁ, ଜାଣନ୍ତି ଅଁଳା ବୃକ୍ଷ ଆଜିକାଲି ଆମର ବ୍ୟକ୍ତିମାନେ କହୁଛନ୍ତି ଅଁଳା ଖାଇଲେ ବହୁତ ଭଲ, କିନ୍ତୁ ଆମର ସନାତନ ଧର୍ମରେ ଅଁଳାକୁ ପୂଜା କରାଯାଉଛି। ଆମେ ଯାହା ଭିତରେ ଭଲ ଗୁଣ ଦେଖୁ ଆମେ ତାକୁ ପୂଜା କରୁ, ତାର ଉପାସନା କରୁ। ଏବଂ ଅଁଳା ବୃକ୍ଷ ପୁରାଣରେ ଗୋଟେ ସୁନ୍ଦର କଥା ଆସେ କ'ଣ, ଅଁଳା ଫଳକୁ ଯାହାକୁ ଅଁଳା କୋଳି ବୋଲି କୁହନ୍ତି ମଧ୍ୟ ଲୋକେ, ସେ ଅଁଳା କୋଳି ଖାଇଲେ ଭଗବାନଙ୍କର ମାନେ କୃପା ପ୍ରାପ୍ତ ହେଇଥାଏ। ଅଁଳାର ଅନେକ ଗୁଣ ରହିଛି। ଅଁଳାର ଗୁଣକୁ ଯଦି ଦେଖିବେ, ସ୍ୱାସ୍ଥ୍ୟଗତ ଗୁଣ ମାନେ ଅଁଳାର ଅନେକ ସ୍ୱାସ୍ଥ୍ୟଗତ ଲାଭ ରହିଛି। ଅଁଳାର ରସ ସେବନ ସ୍ୱାସ୍ଥ୍ୟ ପାଇଁ ହିତକାରୀ। ଅଁଳା ରସ ସେବନ କଲେ ଧର୍ମସ୍ଥାପନ ହେଇଥାଏ ବୋଲି ପୁରାଣରେ କୁହାଯାଇଛି। ଅଁଳା ଜଳରେ ସ୍ନାନ କଲେ ଆମର ଯେଉଁ ଦରିଦ୍ରତା ଦୂର ହେଇଥାଏ ଏବଂ ସୁଖ ପ୍ରାପ୍ତ ହେଇଥାଏ। ଆମର ସନାତନ ଧର୍ମଶାସ୍ତ୍ରରେ ଆଉ ଗୋଟେ ବିଶ୍ୱାସ ମାନେ ଗୋଟେ କଥା ଦେଖିବାକୁ ମିଳେ କ'ଣ ନା, ଯେଉଁଠାରେ ଅଁଳା ଗଛ ଥାଏ ସେଠି ଭଗବାନ ବିଷ୍ଣୁଙ୍କର ବାସ ରହିଥାଏ। ପ୍ରଭୁ ନାରାୟଣ ସେ ଜାଗାକୁ ତ୍ୟାଗ କରନ୍ତିନି। ଅଁଳା ଗଛ ଯେଉଁଠି ପ୍ରଭୁ ସେଇଠି ରହନ୍ତି। ଜାଣିବେ ଅଁଳା ଗୋଟେ ଦେବବୃକ୍ଷ ନା, ଗୋଟେ ପବିତ୍ର ବୃକ୍ଷ। ଅଁଳା ଗଛ ଯେଉଁଠି ଥିବ ଜାଣିବେ ସେ ସ୍ଥାନଟି ହେଉଛି ଦେବତାଙ୍କର ନିବାସ ସ୍ଥାନ, ଗୋଟେ ପବିତ୍ର ସ୍ଥାନ। ଅଁଳା ନବମୀର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା, ଅଁଳା ଗଛକୁ ପୂଜା କରାଯାଏ। ସେଥିପାଇଁ ଏ ଦିନ ଅଁଳା ସେବନ କରିବା ଉଚିତ ନୁହଁ ଆଜି। ଏବଂ ଆମଲକ୍ଷୀ ବୃକ୍ଷର, ଅଁଳା ବୃକ୍ଷର ଆଜି ପୂଜା। ଧାତ୍ରୀ ନବମୀ ଆଜି ଅଁଳା ନବମୀ। ଆଉ ଉତ୍ତର ଭାରତୀୟ ରୀତିନୀତିରେ ସାକ୍ଷୀ ଗୋପାଳ ମନ୍ଦିରରେ ଯେହେତୁ ପୂଜାବିଧି ରହିଛି, ଆଉ ଏଠି ଠାକୁରାଣୀଙ୍କର ଆଜି ଓଡ଼ିଆଣୀ ବେଶ, ଆଉ ମାଙ୍କର ରାଧାରାଣୀଙ୍କର କ'ଣ କି ବର୍ଷ ସାରା ପାଦ ଦର୍ଶନ ହେଇନଥାଏ। ମା ରାଧାରାଣୀଙ୍କର ସାକ୍ଷୀ ଗୋପାଳ ଠାରେ ବର୍ଷ ସାରା ପାଦ ଦର୍ଶନ ହେଇନଥାଏ।
ଠାକୁରାଣୀଙ୍କର ପାଦ ଆବୃତ ହୋଇକରି ଥାଏ। ଅଁଳା ନବମୀରେ ମା ମାଲିକାଣୀ ରାଧାରାଣୀ ଯେତେବେଳେ ଓଡ଼ିଆଣୀ ବେଶ ହୁଅନ୍ତି ମା, ଏହି ଅବସରରେ ପାଦ ଦର୍ଶନ ଲାଗି ଭକ୍ତଙ୍କୁ ସୁଯୋଗ ମିଳିଥାଏ। ଆ ପଛରେ ଗୋଟେ ସୁନ୍ଦର କିମ୍ବଦନ୍ତୀ, ଗୋଟେ ସୁନ୍ଦର କଥାଟିଏ ରହିଛି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ। ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଚାଲିଛି। ପତିତପାବନଙ୍କୁ ଦେଖୁଛନ୍ତି, ଏପଟେ ପତିତପାବନ ବାନା, ନୀଳଚକ୍ର, ଶ୍ରୀମନ୍ଦିର ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଧ୍ୟାନର ସହିତ ଶୁଣନ୍ତୁ, ଆଜି ଯେଉଁ ରାଧାପାଦ ଦର୍ଶନ କ'ଣ ପାଇଁ, କାହିଁକି ଆଜି ରାଧାରାଣୀଙ୍କର ପାଦ ଦର୍ଶନ, ଗୋଟେ ସୁନ୍ଦର କଥା ରହିଛି। ରାଜା ଥିଲେ ଉନ୍ମାଧବ। ରାଜା ଉନ୍ମାଧବ ଯମୁନା ନଦୀ କୂଳରୁ ଯେଉଁ ଆଣିଥିଲେ ଶ୍ରୀକୃଷ୍ଣଙ୍କର ମଣି ବିଗ୍ରହ, ସାକ୍ଷାତ ମୂର୍ତ୍ତି ଭାବରେ ବୃନ୍ଦାବନରେ ଅଧିଷ୍ଠିତ ହୋଇଥିଲେ ସେ ଗୋପାଳ। ପରବର୍ତ୍ତୀ ସମୟରେ ସେହି ମଣି ବିଗ୍ରହ ବୃନ୍ଦାବନରୁ କାଞ୍ଚିର ଜଣେ ଶ୍ରୀବତ୍ସ ବ୍ରାହ୍ମଣ ପାଇଁ ସାକ୍ଷୀ ଦେବା ପାଇଁ ଆସିଥିଲେ। କୁଆଡ଼େ? ସାକ୍ଷୀ ଗୋପାଳ ମାନେ ସାକ୍ଷୀ ଦେବା ପାଇଁ ଆସିଥିଲେ। ଦେଖିଲେ, କହିଲେ ମହାପୁରୁ ଅଛନ୍ତି, ମହାପୁରୁଙ୍କ ପାଖରେ ରହିଯିବି, ଆଉ କାହିଁ ଯିବି। ଗୋପାଳ ରହିଗଲେ ସେଇଠି, ଆଉ ବୃନ୍ଦାବନ ଫେରିଲେନି। ସାକ୍ଷୀ ଗୋପାଳ ନାମରେ ସେଇଠି ରହିଲେ। ତାପରେ ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ଯେତେବେଳେ ମାନେ ଇଏ ସାକ୍ଷୀ ଗୋପାଳ କେଉଁଠି ଥିଲେ ନା, ବୃନ୍ଦାବନରୁ କାଞ୍ଚିର ଜଣେ ବ୍ରାହ୍ମଣ ସାକ୍ଷୀ ଦେବା ପାଇଁ ଯାଇଥିଲେ କାଞ୍ଚିରେ, କାଞ୍ଚିକି ଯାଇଥିଲେ ସାକ୍ଷୀ ଦେବା ପାଇଁ। ଆମ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ଯେତେବେଳେ ଯୁଦ୍ଧ ଜିତିଲେ, କାଞ୍ଚି ଗଣେଶ, ସାକ୍ଷୀ ଗୋପାଳ ସମସ୍ତଙ୍କୁ ଆଣିଥିଲେ, ତ ପୁରୀକୁ ଆଣିଥିଲେ। ପୁରୀରୁ କଟକସ୍ଥ ବାରବାଟୀ ଦୁର୍ଗ, ବାରବାଟୀ ଦୁର୍ଗରୁ ଖୋର୍ଦ୍ଧାସ୍ଥ ଆମର ଯେଉଁ ରହିଛି ରଣପୁର, ରଥିପୁର, ତାପରେ କନ୍ତଳବାଇକୁ ପ୍ରଭୁଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଶେଷରେ ପ୍ରଭୁଙ୍କର ମଣି ବିଗ୍ରହ ପୁରୀ ଶ୍ରୀମନ୍ଦିରର ଭୋଗମଣ୍ଡପ ନିକଟରେ ସ୍ଥାପିତ ହେଲା। ସାକ୍ଷୀ ଗୋପାଳ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠିତ ଭାର ଅଳ୍ପ ଦିନ ପରେ ରାଜା ରାମଚନ୍ଦ୍ର ଦେବଙ୍କୁ ମାନେ ସ୍ୱପ୍ନାଦେଶ ଦେଲେ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା। କ'ଣ ସ୍ୱପ୍ନାଦେଶ ହେଲା ନା, ରାଜା ସାକ୍ଷୀ ଗୋପାଳ ଭୋଗ ବୁହା ବାଟ ପାଖରେ ବସିକିରି ଆମର ପିଠା, ସବୁ ପିଠା ଆଉ ସବୁ ମିଷ୍ଟାନ୍ନ ପଦାର୍ଥ ଗୁଡ଼ିକୁ ଆଗରୁ ଉଚ୍ଚିଷ୍ଟ କରିଦେଉଛନ୍ତି, ଖାଇ ଦେଉଛନ୍ତି, ଅଇଁଠା କରିଦେଉଛନ୍ତି, ଆମେ ଉପବାସ ରହୁଛୁ। ରାଜାଙ୍କ ନିଦ ଭାଙ୍ଗିଗଲା ତତ୍କ୍ଷଣାତ୍। ରାଜା ଭାରି ବ୍ୟସ୍ତ ହୋଇପଡ଼ିଲେ। ରାଜା ଏମିତି ଅସ୍ୱସ୍ତିକର ଅବସ୍ଥାରେ ଥିବା ସମୟରେ ବାବା ବ୍ରହ୍ମଚାରୀ ନାମକ ଜଣେ ସନ୍ନ୍ୟାସୀ ରାଜାଙ୍କ ପାଖକୁ ଯାଇକରି କହିଲେ, ହେ ରାଜା, ପୁରୀଠାରୁ କିଛି ଦୂର ବ୍ରାହ୍ମଣ ଶାସନର କେନ୍ଦ୍ରସ୍ଥଳ ପୁଣ୍ୟୋତୟା ରତ୍ନଚିରା ନଦୀ ତୀରବର୍ତ୍ତୀ ଛୁରିଅନା ବକୁଳ ତମାଳ କେତକୀ ନାରିକେଳ ବୃକ୍ଷ ପରିପୂର୍ଣ୍ଣ ପ୍ରାକୃତିକ ବନ ଭିତରେ ଶ୍ରୀ ସାକ୍ଷୀ ଗୋପାଳଙ୍କୁ ସ୍ଥାପନ କର। ଆଉ ଇଏ ଧାମ ଠିକ୍ ବୃନ୍ଦାବନ ଧାମ ପରି। ଆପଣ ଯେଉଁ ସାକ୍ଷୀ ଗୋପାଳ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେ ସାକ୍ଷୀ ଗୋପାଳ ଆମ ଉତ୍କଳର ବୃନ୍ଦାବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍କଳର ବୃନ୍ଦାବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚଲ ଚଲ ରାଧେ ବୃନ୍ଦାବନେଶ୍ୱରୀ ନିକୁଞ୍ଜ ମନ୍ଦିର ଚଲ, ଚଲ ଚଲ ରାଧେ ବୃନ୍ଦାବନେଶ୍ୱରୀ ନିକୁଞ୍ଜ ମନ୍ଦିର ଚଲ। ରାଧାରାଣୀ ଏପଟେ ଦେଖନ୍ତୁ, ରାଧାରାଣୀଙ୍କ କଥା କହୁ କହୁ ମୋର ମାଙ୍କର ଦର୍ଶନ ହେଲାଣି, ତୋରଣ ଲକ୍ଷ୍ମୀ ସାନ୍ତାଣୀଙ୍କର ଦର୍ଶନ। କି କହିବି ମାଗୋ ତବ ଯଶ ଯାହାଙ୍କର ପତି ଜଗଦୀଶ, ହିରଣ୍ୟ ବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣ ସୁବର୍ଣ୍ଣ ରଜତସ୍ରଜାମ। ବେଦରେ ଲକ୍ଷ୍ମୀଙ୍କର କେତେ କେତେ ସୁନ୍ଦର ବର୍ଣ୍ଣନା ମିଳେ। ଲକ୍ଷ୍ମୀଙ୍କର ଯାହା ଉପରେ କୃପା ସେ କୃତାର୍ଥ ହେଇଯାଏ। ଲକ୍ଷ୍ମୀ ସାନ୍ତାଣୀ ଯାହା ଉପରେ କୃପା କୋପ କରନ୍ତି, ରାଜା ହେଲେ ମଧ୍ୟ ନିମିଷେକ ମଧ୍ୟରେ କାଙ୍ଗାଳ ରଙ୍କ ହେଇଯିବ। ରାଜାକୁ ରଙ୍କ କରିଦିଅନ୍ତି, ରଙ୍କକୁ ରାଜା କରିଦିଅନ୍ତି ମା ସାନ୍ତାଣୀ। ତୋର କୃପା ହେଲେ ମାଗୋ ଦରିଦ୍ର ଯେ ସୁଖୀ, ତୁ ଯାହାକୁ ରୁଷ୍ଟ ହେଉ ହୁଏ ମହା ଦୁଃଖୀ। ଦୟା କର ଦୟା କର ବିଷ୍ଣୁ ପାଟ ରାଣୀ, ଶରଣ ପଶୁଛି ମାଗୋ। ମାଙ୍କର କୃପା ଦୟା, ମାକୁ ମା ଯାହାକୁ ଦୟା କରିବେ। ଲକ୍ଷ୍ମୀ ପୁରାଣ ତ ଆସୁଛି, ମାର୍ଗଶିର ମାସ, କାର୍ତ୍ତିକ ମାସ ସରୁଛି।
ମାଙ୍କର କଥା ଶ୍ରବଣ କରିବା। ତ ସେଇଠି କ'ଣ ହେଲା, ସେ ଯେଉଁ ସାକ୍ଷୀ ଗୋପାଳ ଧାମ, ସେ ଠିକ୍ ବୃନ୍ଦାବନ ପରି, ଇଏ ଧାମ ବୃନ୍ଦାବନ ପରି। ଆଉ ରାଜା ରାମଚନ୍ଦ୍ର ଦେବ ବାବା ବ୍ରହ୍ମଚାରୀଙ୍କର ପରାମର୍ଶକୁ ସାକ୍ଷୀ ଗୋପାଳଙ୍କର ଇଚ୍ଛା ଭାବିକିରି, କାରଣ ସାକ୍ଷୀ ଗୋପାଳ କହିଲେ, ସାକ୍ଷୀ ଗୋପାଳ ମଧ୍ୟ ଅନେକ ଥର ପୂର୍ବରୁ ରାଜାଙ୍କୁ ସ୍ୱପ୍ନାଦେଶ କରିଛନ୍ତି। କ'ଣ କରିଛନ୍ତି ନା, ରାଜା ଇଏ ହେଲେ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ, 56 ଭୋଗ ଖାନେ ବାଲେ ଦିଅ ହିଏ ଠାକୁରଜୀ ହେ। ଆମର ବିଶେଷ କରି ମାନେ ଏହିପରି ଓଡ଼ିଆ ଲୋକମାନେ ଯେତେବେଳେ ଖଣ୍ଡି ହିନ୍ଦୀ କହନ୍ତି, ଟିକେ ମାନେ ଟିକେ ଅଦ୍ଭୁତ ଲାଗିଥାଏ। ତ ମାନେ ରାଜାଙ୍କୁ ସାକ୍ଷୀ ଗୋପାଳ କ'ଣ ସ୍ୱପ୍ନାଦେଶ ଦେଲେ? କହିଲି 56 ଭୋଗ ଖାଉଛନ୍ତି ଠାକୁର ଜଗନ୍ନାଥ କେ ଭାତ ଜଗତ ପସାରେ ହାତ, ଆଉ ମୁଁ ତ ବୃନ୍ଦାବନ ବିହାରୀ, ମୋତେ ଇଏ ଅନ୍ନ ମୋତେ ଦିଅନି, ମୋତେ ପିଠା ହରିକା କ'ଣ ଅଛି ମୋତେ ସେଇ ଉପରେ ଭୋଗ ଲଗାଅ, ଖୁଆ ପେଡ଼ା ଦିଅ, ମାଖନ ଦିଅ। ତେଣୁ ଇଏ ସବୁ ଭୋଗ ଯେତେବେଳେ କହିଛନ୍ତି, ମହାପ୍ରଭୁ ସ୍ୱପ୍ନେଇଲେ, କହିଲେ ଇଏ ସାକ୍ଷୀ ଗୋପାଳଙ୍କୁ ଆଣିକି ରଖିଛ, ଇଏ ଭୋଗ ବୁହା ବାଟରେ ଯେଉଁପଟେ ଭୋଗ ବୁହା ହେଇକିରି ଆସୁଛି, ଇଏ ଭଲ ଭଲ ପିଠା ମିଷ୍ଟାନ୍ନ ଦେଖିକିରି ସବୁ ବର୍ତ୍ତମାନ ପାଇଁ ଆଗୁଆ ଉଚିଷ୍ଟ କରିଦେଉଛନ୍ତି, ତେଣୁ ଆଙ୍କୁ ନେଇକିରି ଅନ୍ୟତ୍ର ରଖ। ମହାପ୍ରଭୁ ସେଠି ଯାଇକିରି ରହିଲେ। ବାବା ବ୍ରହ୍ମଚାରୀ ଯେତେବେଳେ କହିଲେ, ସେଠି ଯାଇକିରି ରହିଲେ ମହାପ୍ରଭୁ। ଆଉ ସେ ଯେଉଁ ସାକ୍ଷୀ ଗୋପାଳ ମାନେ ସେ ଯେଉଁ ପ୍ରାକୃତିକ ବନ, ସେ ଗୋଟେ ବନ ନା, ଆଉ ପ୍ରଥମେ ସିଦ୍ଧ ବଳରାମଙ୍କ ନିକଟରେ ଗୋଟେ ମନ୍ଦିର ପ୍ରତିଷ୍ଠା କରି ସାକ୍ଷୀ ଗୋପାଳଙ୍କୁ ସ୍ଥାପନ କରାଗଲା। ଆଉ ପରବର୍ତ୍ତୀ କାଳରେ ବର୍ତ୍ତମାନର ଯେଉଁ ମନ୍ଦିର ନିର୍ମାଣ କରାଯାଇଛି, ଶ୍ରୀକୃଷ୍ଣ ସାକ୍ଷୀ ଗୋପାଳ ରୂପରେ ରହିଲେ, ସାକ୍ଷୀ ଗୋପାଳରେ ବିରାଜମାନ କରିଛନ୍ତି, ସେଥିପାଇଁ ସେ ଜାଗାର ସ୍ଥାନର ନାମ ସାକ୍ଷୀ ଗୋପାଳ। ଆଉ ଶ୍ରୀ ରାଧା କହିଲେ ବୃନ୍ଦାବନରେ, ରାଧା ଅଛନ୍ତି ବୃନ୍ଦାବନରେ, ଗୋପାଳ ରହିଲେ ଏଠି। ତେଣୁ ମହାପ୍ରଭୁ ରାଧାରାଣୀଙ୍କ ବିନା ରହିପାରିଲେନି, ଅସ୍ୱସ୍ତି ଅନୁଭବ କଲେ। ସମୟକ୍ରମେ ପ୍ରିୟା ଶ୍ରୀ ରାଧା ସାକ୍ଷୀ ଗୋପାଳଙ୍କର ସେବକ ସାହି ସ୍ଥିତ ଶ୍ରୀ ସାକ୍ଷୀ ଗୋପାଳଙ୍କର ବଡ଼ପଣ୍ଡା, ଯାହା ତାଙ୍କର ନାମ ଉଲ୍ଲେଖ ରହିଛି, ଗବେଷକମାନେ କୁହନ୍ତି ବେଲେଶ୍ୱର ମହାପାତ୍ର। ବେଲେଶ୍ୱର ମହାପାତ୍ରଙ୍କ ଘରେ ମାନବୀ ପ୍ରିୟା ଲକ୍ଷ୍ମୀ ରୂପରେ ଜନ୍ମ ଲାଭ କଲେ ରାଧାରାଣୀ। ଆଉ ପ୍ରଭୁ ସାକ୍ଷୀ ଗୋପାଳ ନିତ୍ୟ ରାତ୍ରରେ ତୃତୀୟ ପ୍ରହରରେ ମନ୍ଦିର ଛାଡ଼ିକିରି ଆସି ଲକ୍ଷ୍ମୀଙ୍କ ସହିତ ଲକ୍ଷ୍ମୀଙ୍କର ବାସଭବନରେ ନିବାସ କରନ୍ତି। ପ୍ରଭୁ ଗୁପ୍ତ ବୃନ୍ଦାବନ ରୂପେ ପରିଚିତ ଏ ବକୁଳ ବନରେ ଲକ୍ଷ୍ମୀ ସହ ମହାପ୍ରଭୁ ନିବାସ କରନ୍ତି। ଅଧିକାଂଶ ସମୟରେ ପ୍ରଭୁଙ୍କର ବଂଶୀ, ରାତ୍ର ପିନ୍ଧା ବସନ, ରାତିରେ ଯାହା ପିନ୍ଧିଥିବେ, ଚୂଳ, ଏସବୁ ଲକ୍ଷ୍ମୀଙ୍କ ଶୟନ ସେଜରୁ ମିଳିଲା। ରାଜା ବଡ଼ପଣ୍ଡାଙ୍କୁ ଚୋର କହିକିରି ନାନା ନିର୍ଯାତନା ଦେଲେ। ବଡ଼ପଣ୍ଡା, କାରଣ ବଡ଼ପଣ୍ଡାଙ୍କ ଘରେ ବଇଁଶୀ ମିଳିବ, ମହାପ୍ରଭୁ ଯାଇଥିବେ ଛାଡ଼ି ଦେଇକି ଆସିଥିବେ, ଚୂଳ ପ୍ରଭୁଙ୍କର ମିଳିବ, ନାନା ନିର୍ଯାତନା ଦେଲେ। ରାଜା କହିଲେ ପ୍ରଭୁଙ୍କର ଜିନିଷ ନେଇଯାଉଛ। ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରେ ନିରୁପାୟ, କ'ଣ କରିବେ? ସାକ୍ଷୀ ଗୋପାଳଙ୍କର ଶରଣ ପଶିଲେ, କହିଲେ ପ୍ରଭୁ ହେ ଭକ୍ତବତ୍ସଳ ଭଗବାନ, ଭୂୟୋ ନମଃ କୌତୁକ ଲମ୍ପଟାୟ ଭାନୁଦ୍ଭବା ରମ୍ୟତଟୀ ନଟାୟ ଘଟସ୍ତନୀନାଂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲ ସତ୍ଫଟାୟ। ହେ ଭକ୍ତବତ୍ସଳ ଭଗବାନ ପ୍ରଭୁ ସାକ୍ଷୀ ଗୋପାଳ, କ'ଣ କରିବି? ସାକ୍ଷୀ ଗୋପାଳ ରାଜାଙ୍କୁ ସ୍ୱପ୍ନରେ କହିଲେ, ହେ ରାଜନ, ରାଜା ଶୟନ କରିଛନ୍ତି, ସ୍ୱପ୍ନରେ ଦେଖୁଛନ୍ତି ସାକ୍ଷୀ ଗୋପାଳ ଭଗବାନ ସ୍ୱପ୍ନରେ କହୁଛନ୍ତି, ରାଜା ବଡ଼ ପଣ୍ଡା ନିର୍ଦ୍ଦୋଷ, ମୋର ସେବକ ନିର୍ଦ୍ଦୋଷ, ମୋର ସେବକକୁ ତୁମେ ଦଣ୍ଡ ଦେବା ପାଇଁ ସାହସ କେମିତି କଲ? ମୋର ସେବକ ମୋର ପ୍ରିୟ, ମୁଁ ସେବକ ପ୍ରିୟ ମାଧବ, ମୁଁ ସେବକ ବତ୍ସଳ, ମୁଁ ସେବକ ବତ୍ସଳ। ମହାପ୍ରଭୁ ଦେଖନ୍ତୁ, ପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ରାମ ସଦା ସେବକ ରୁଚି ରାଖି, ଆଗ ସେବକ କଥାଟାକୁ ମହାପ୍ରଭୁ ରଖିବେ। ସେଇଥିପାଇଁ ଆମେ ଯେକୌଣସି ମନ୍ଦିର ଯାଉ, ଧାମକୁ ଯାଉ, ତୀର୍ଥକୁ ଯାଉ, ଆଗ ପ୍ରଭୁଙ୍କର ସେବକଙ୍କର ଶରଣକୁ ଯାଉ। ପ୍ରଭୁଙ୍କ ସହିତ ଆମେ କ'ଣ ସିଧାସଳଖ ଯାଇକି ତାଙ୍କ ସହିତ ଭେଟ ହେଇପାରିବା? ସେବକ କହିବ, ପ୍ରଭୁ ଅମୁକ ଦୂରରୁ ଆସିଛି, ଅମୁକ ଲୋକଟା, ତା କଥା ଟିକେ ବୁଝନ୍ତୁ, ତା ଗୁହାରି ଟିକେ ଶୁଣନ୍ତୁ, ତା ଦୁଃଖ ଟିକେ ବୁଝନ୍ତୁ। ସେବକ କହିଲେ ମହାପ୍ରଭୁ ଶୁଣିବେ। ଏଇ ଗୋଟାକ ହିଁ ସତ୍ୟ ଆଜ୍ଞା, ପରମ ସତ୍ୟ। ଆପଣ ପରୀକ୍ଷା କରିକିରି ଦେଖିବେ। ଆପଣ କହିବେ, ସେବକଙ୍କ ଦ୍ୱାରା କୁହେଇବେ ମହାପ୍ରଭୁଙ୍କୁ, ମହାପ୍ରଭୁ ଆଗ ଶୁଣିବେ। ରାମ ସଦା ସେବକ ରୁଚି ରାଖି। ତେଣୁ ସାକ୍ଷୀ ଗୋପାଳ କହିଦେଲେ ରାଜାଙ୍କୁ, ରାଜା ବଡ଼ପଣ୍ଡା ନିର୍ଦ୍ଦୋଷ, ଆଉ ମୋର ପ୍ରିୟା ରାଧା ତାଙ୍କ ଘରେ ଲକ୍ଷ୍ମୀ ରୂପରେ ଜନ୍ମ ଲାଭ କରିଛି। ତୁ ଯଥାଶୀଘ୍ର ଲକ୍ଷ୍ମୀଙ୍କ ପରି ଏକ ସୁବର୍ଣ୍ଣ ପ୍ରତିମା ଶୀଘ୍ର ନିର୍ମାଣ କରି ମୋ ପାଖରେ ପ୍ରତିଷ୍ଠା କର। ପ୍ରଭୁଙ୍କର ସ୍ୱପ୍ନାଦେଶ ଅନୁସାରେ ରାଜା ଗଡ଼ଜାତ ରଣପୁର ଅଞ୍ଚଳରୁ କେତେକ କୁଶଳୀ ସବୁ କାରିଗରମାନେ ଆସିଲେ, ଲକ୍ଷ୍ମୀଙ୍କ ପରି ଗୋଟିଏ ସୁବର୍ଣ୍ଣ ମୂର୍ତ୍ତି ନିର୍ମାଣ କରେଇଲେ। ଆଉ ମୂର୍ତ୍ତିଟି ନିର୍ମାଣ ଆରମ୍ଭ ଦିନରୁ ଲକ୍ଷ୍ମୀ ରୋଗରେ ଶଯ୍ୟାଶାୟୀ ହେଇଗଲେ। ଏପଟେ ମୂର୍ତ୍ତି ତିଆରି ହେଲା, ସେପଟେ ବଡ଼ପଣ୍ଡାଙ୍କର ଝିଅ ଲକ୍ଷ୍ମୀ ମାନେ ରୋଗରେ ପଡ଼ିଲେ, ଶଯ୍ୟାଶାୟୀ ହେଲେ। ମୂର୍ତ୍ତିର ଜୀବନ୍ୟାସ ଦିଆହେବା ସମୟରେ ଲକ୍ଷ୍ମୀ ଇହଲୀଳା ସମ୍ବରଣ କଲେ। ତେଣୁ ପ୍ରଭୁ ସାକ୍ଷୀ ଗୋପାଳଙ୍କର ଇଚ୍ଛା ଅନୁଯାୟୀ ତାଙ୍କର ପ୍ରିୟା ଲକ୍ଷ୍ମୀଙ୍କର ମର ଶରୀରକୁ ସାକ୍ଷୀ ଗୋପାଳ ମନ୍ଦିର ସମ୍ମୁଖରେ ସଂସ୍କାର କରାଯାଇଥିଲା। ଏ କିମ୍ବଦନ୍ତୀ ରହିଛି। ଆଉ କିମ୍ବଦନ୍ତୀଙ୍କୁ ସ୍ମରଣ ରଖିବା ପାଇଁ ପରବର୍ତ୍ତୀ ସମୟରେ ଲକ୍ଷ୍ମୀଙ୍କର ସମାଧି ସ୍ଥଳରେ ଗୋଟେ ମହାବୀର ମନ୍ଦିର ପ୍ରତିଷ୍ଠା କରାଗଲା। ଲକ୍ଷ୍ମୀଙ୍କୁ ରାଧିକା ରୂପରେ ପାଇ ଶ୍ରୀ ସାକ୍ଷୀ ଗୋପାଳ ଭଗବାନ ବିରାଜମାନ କରିଛନ୍ତି, ଆନନ୍ଦରେ ନିବାସ କରିଛନ୍ତି। ଆଉ ଦିଅଁ ହେଉଛନ୍ତି ମାନେ ଠାକୁର ପଶ୍ଚିମାଞ୍ଚଳବାସୀ ହେଇଥିବାରୁ ଅନ୍ନପ୍ରସାଦ ପରିବର୍ତ୍ତେ ଗହମଜାତ ସାମଗ୍ରୀ ଭୋଗ କରାଗଲା ମହାପ୍ରଭୁଙ୍କୁ। ଛତୁ, କେତେ ପ୍ରକାର ସୁନ୍ଦର ସୁନ୍ଦର ଭୋଗ ସାକ୍ଷୀ ଗୋପାଳଙ୍କର ରହିଛି। ପଶ୍ଚିମାଞ୍ଚଳ ମହିଳାଙ୍କ ପରି ଦେବୀ ଶ୍ରୀ ରାଧାଙ୍କର ପିନ୍ଧା ଶାଢ଼ୀ ଦ୍ୱାରା ତାଙ୍କର ପାଦପଦ୍ମ ବର୍ଷ ସାରା ଘୋଡ଼େଇ ହେଇକିରି ରହିଲା। ଆଉ ଏହିଭଳି କିଛି ଦିନ ଯିବା ପରେ କେତେକ ସେବକ ବିଚାର କଲେ, ଠାକୁରାଣୀ ଶ୍ରୀ ରାଧା ମାନବୀ ପ୍ରିୟା ଲକ୍ଷ୍ମୀ ରୂପରେ ଆମ ଓଡ଼ିଶାରେ ଆସିକିରି ସତ୍ୟବାଦୀରେ ରହିଲେ, କିନ୍ତୁ ଦିନେ ହେଲେ ଓଡ଼ିଆଣୀ ବେଶ ତ ହେଲା ନାହିଁ ମାଙ୍କର। ସେବକମାନେ ବିଚାର କଲେ। ପରିଶେଷରେ ସ୍ଥିର ହେଲା କ'ଣ? ଯାହା ହେଉଛି ସବୁ ପ୍ରଭୁଙ୍କ ଇଚ୍ଛାରେ। ସ୍ଥିର ହେଲା ଏଇଆ ଯେ ରାଧା ରୂପରେ ପୂଜା ପାଉଥିବା ମାନବୀ ପ୍ରିୟା ଲକ୍ଷ୍ମୀଙ୍କର ଜନ୍ମଦିନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ। ଆଜି ସେଇ ରାଧାରାଣୀଙ୍କର, ମାନବୀଙ୍କର ଆଜି ଜନ୍ମଦିନ, ଯିଏ ବଡ଼ପଣ୍ଡାଙ୍କ ଘରେ ରାଧାରାଣୀ ରୂପରେ ଜନ୍ମ ନେଇଥିଲେ। ତେଣୁ ସେଇ ବେଶ ମାଙ୍କର ଓଡ଼ିଆଣୀ ବେଶ ହୋଇଥିବାରୁ, କାରଣ ବୃନ୍ଦାବନରେ ଦେଖିବେ ନାରୀମାନେ, ମା ମାନେ କ'ଣ ନା ସବୁ ତାକୁ କ'ଣ କୁହାଯାଏ, ଆମର ଲେହେଙ୍ଗା ବୋଧେ କୁହାଯାଏ ନା କ'ଣ, ମାନେ ପାଦ ଘୋଡ଼େଇ ହେଇକିରି ରହିଥାଏ, ଆବୃତ ହେଇକିରି ଥାଏ ସେ ବସ୍ତ୍ରରେ। ଓଡ଼ିଆଣୀ ବେଶରେ ଭଗବତୀ ଠାକୁରାଣୀ ମାଲିକାଣୀ ରାଧାରାଣୀ ଆଜି ଯେତେବେଳେ ସୁସଜ୍ଜିତ ହେଇକିରି ମା ସାନ୍ତାଣୀ ଦର୍ଶନ ଦେବେ ଭକ୍ତମାନଙ୍କୁ, ଆଜି ଭକ୍ତମାନେ ରାଧାରାଣୀଙ୍କର ପାଦ ପଦ୍ମର ଦର୍ଶନର ସୌଭାଗ୍ୟ ଆଜି ପ୍ରାପ୍ତ ହେବେ। ଆଜି ରାଧା ପାଦ ଦର୍ଶନ ଆଉ ଓଡ଼ିଆଣୀ ବେଶ ଅନୁଷ୍ଠିତ ଆଜି ମାଙ୍କର। ଆଜି ଓଡ଼ିଆଣୀ ବେଶ ରାଧାରାଣୀଙ୍କର, ମାନେ ଆଜି ଓଡ଼ିଆଣୀ ବେଶଟା କହିଲେ କ'ଣ, ପାଦ କାହିଁକି ଦେଖାଯାଏ ଆଜି ନା, ଇଏ ବେଶରେ ଠାକୁରାଣୀ କାଣିଆ କଛା ମାରନ୍ତି। ଇଏ ବେଶରେ କାଣିଆ କଛା ମରା ହେବ, ମାନେ ବର୍ଷ ସାରା ଶାଢ଼ୀରେ ଆବୃତ ହେଇଯାଏ ପାଦପଦ୍ମ ମାଙ୍କର। ପାଦପଦ୍ମ ଦ୍ୱୟକୁ ଭକ୍ତମାନେ ଆଜି ଦର୍ଶନ କରିବେ। ଆଉ ଇଏ ଦିନ ଗୋପାଳଙ୍କୁ ଚନ୍ଦନ ଚର୍ଚ୍ଚିତ କରାଯାଇ ମସ୍ତକରେ ସ୍ୱର୍ଣ୍ଣ କିରୀଟ, ହାତରେ ସୁବର୍ଣ୍ଣର ବଂଶୀ, ନଟବର ବେଶ, ନଟବର ନାଗର ନନ୍ଦା ଭଜୁରେ ମନ ଗୋବିନ୍ଦା, ତୁହି ନଟବର ତୁହି ନବନାଗର, ତୁହି ନଟବର ତୁହି ନବନାଗର, ତୁହି ବାଲ ମୁକୁନ୍ଦାରେ, ନଟବର ନାଗର ନନ୍ଦା ଭଜୁରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜୁରେ ମନ ଗୋବିନ୍ଦା। ନଟବର ବେଶ। ଆଉ ରାଧାଙ୍କୁ ଖଣ୍ଡୁଆ ପାଟବସ୍ତ୍ର, କିରୀଟ, ପାଉଁଜି, ଝୁଣ୍ଟିଆ, କୁଣ୍ଡଳ, ଚାପସରୀ ସେବତୀ ହାର, ନୋଥ, ଗୁଣା, ଅଁଳା ହାର। ଆଜି ପ୍ରତ୍ୟେକ ଦେବାଦେବୀ ବିଷ୍ଣୁ ମନ୍ଦିରରେ ଦେଖିବେ ଅଁଳା ମାଳ ଆଜି ମହାପ୍ରଭୁଙ୍କୁ ଲାଗି ହେବ। ଅଁଳା ମାଳ ଦେଖୁନାହାନ୍ତି, ଏଠି ପତିତ ପାବନ ନାରାୟଣଙ୍କୁ ଆଜି ଅଁଳା ମାଳ ଲାଗିଛି, ଆପଣ ଦେଖିପାରୁଛନ୍ତି ସ୍ପଷ୍ଟ ଭାବରେ ତ ଦେଖାଯାଉଛନ୍ତି ମହାପ୍ରଭୁଙ୍କୁ ଲାଗି ହେଇଥିବା ଅଁଳା ମାଳଟି। ପ୍ରଭୁ କର୍ପୂର ଲାଗି ହେଲେଣି, ବେଶ ଶୃଙ୍ଗାରର ଅନ୍ତିମ ଯାହା ବେଶ ବଢ଼େ କେତେବେଳେ କର୍ପୂର ଲାଗିରେ ବେଶ ବଢ଼େ। ଆଉ ଗୋଟେ ପଟେ ନୀଳଚକ୍ର ଦର୍ଶନ କରୁଛନ୍ତି, ପତିତ ପାବନ ବାନାର ଦର୍ଶନ କରୁଛନ୍ତି। ତ ଆଜି ଏହିପରି ଭାବରେ ବେଶ ହେଇଥାଏ। ଆଉ ରାଜା ଉନ୍ମାଧବ ଯମୁନା ନଦୀ କୂଳରୁ ଆଣିଥିବା ଶ୍ରୀକୃଷ୍ଣଙ୍କର ମଣି ବିଗ୍ରହ ସାକ୍ଷାତ ମୂର୍ତ୍ତି ଭାବରେ ବୃନ୍ଦାବନରେ ଅଧିଷ୍ଠିତ ହେଇଥିଲେ। ତେଣୁ ଏଇ କାଞ୍ଚି ପଳେଇଥିଲେ ଆମ ରାଜା ସାକ୍ଷୀ ଦେବା ପାଇଁ। ଆମ ରାଜା ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚିରେ ବିଜୟ କଲେ, କାଞ୍ଚି ବିଜୟ କଲେ, କାଞ୍ଚି ବିଜୟରୁ ସବୁ ଦେବାଦେବୀଙ୍କୁ ଆଣିଥିଲେ, ଗୋପାଳଜୀ ମଧ୍ୟ ଆସିଥିଲେ। ତେଣୁ ଆପଣମାନେ ଶ୍ରବଣ କରୁଥିଲେ ଆଜି ଦିନର ମହିମା ସମ୍ପର୍କରେ, ଆଜି ଦିନର ମାହାତ୍ମ୍ୟ ସମ୍ପର୍କରେ ଆପଣମାନେ ଶୁଣୁଥିଲେ। ଆଉ ଆମର ବିଷୟବସ୍ତୁ ଯାହା ରହିଛି, ଚାଲନ୍ତୁ ବିଷୟବସ୍ତୁକୁ ଆଗ ଟିକେ ଶୁଣିଦେବା।
ଆମର ବିଷୟବସ୍ତୁ କାର୍ତ୍ତିକ ମାହାତ୍ମ୍ୟ ତ୍ରୟୋବିଂଶ ଅଧ୍ୟାୟ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, କର୍ପୂର ଲାଗି, ନେତ୍ରଦ୍ୱୟରେ କର୍ପୂର ଲାଗି ସରିଲେ, ଏବେ ଅଧରରେ, ରଙ୍ଗା ଅଧରରେ ଧବଳ କର୍ପୂର ଲାଗୁଛି। ମହାପ୍ରଭୁ ହସୁଛନ୍ତି। ପ୍ରଭୁ ତ ସବୁବେଳେ ହସନ୍ତି। ନୀଳାଚଳରେ ରହି ପ୍ରଭୁ କ'ଣ କରୁଛନ୍ତି? ହସୁଛନ୍ତି ନା ଆଉ। ହସ ଖିଲି ଖିଲି ନାଲି ଓଠ ତୋର, ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ହେ ମୋର ବାପା ମା ଭାଇ ଭଉଣୀମାନେ, କାର୍ତ୍ତିକ ମାହାତ୍ମ୍ୟ ତ୍ରୟୋବିଂଶ ଅଧ୍ୟାୟରେ ଆମେମାନେ ଆଜି କ'ଣ ଶ୍ରବଣ କରିବା ନା, ଇଏ ତ୍ରୟୋବିଂଶ ଅଧ୍ୟାୟରେ ଆମେ ଧନେଶ୍ୱର ବ୍ରାହ୍ମଣଙ୍କର କଥା ଶୁଣିବା। ଏ ଧନେଶ୍ୱର ବ୍ରାହ୍ମଣ କିଏ, କ'ଣ ଆଙ୍କର ଚରିତ୍ର? କାର୍ତ୍ତିକ ମାହାତ୍ମ୍ୟ ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ, କାର୍ତ୍ତିକ ବ୍ରତ ସଂସାର୍ଗ ପ୍ରାପ୍ତିଷ୍ଠସ୍ୟପି ମୋକ୍ଷଣಂ ବକ୍ତୁಂ ଧନେଶ୍ୱର କଥାಂ ପ୍ରସ୍ତୌତି ଭଗବାନ ଶୁଭମ୍। ଭଗବାନ କହନ୍ତି, ସର୍ବଲୋକେଶ୍ୱର ହେ ପ୍ରିୟେ ଶୁଣ ଧର୍ମ ସାର, ସୁଜନ ସଙ୍ଗେ ମେଳ ହୋଇ ଥିଲେ ଉତ୍ତମ ଗତି ପାଇ। ପୂର୍ବ ଅଧ୍ୟାୟରେ ଭଗବାନ ସତସଙ୍ଗର କଥା, ସଙ୍ଗଦୋଷର କଥା କହିଛନ୍ତି। ଆଉ ସତ୍ୟଭାମାଙ୍କୁ ଏ ତ୍ରୟୋବିଂଶ ଅଧ୍ୟାୟର ଆରମ୍ଭରେ ପ୍ରଭୁ କହୁଛନ୍ତି, ହେ ଦେବୀ, ହେ ପ୍ରିୟେ ଶୁଣ, ଯିଏ ସୁଜନଙ୍କ ସହିତ ସଙ୍ଗ କରୁଥିବ, ଭଲ ଲୋକଙ୍କ ସହିତ ଯାହାର ମିଳାମିଶା, ସେ ସବୁବେଳେ ଉତ୍ତମ ଗତି ପାଇବ, ଉତ୍ତମ ଗତି ପାଇବ ସିଏ। ତ କେମିତି ଗତି ପାଇବ ନା, ଜଣେ ବ୍ରାହ୍ମଣଙ୍କ କଥା କହୁଛନ୍ତି ସତ୍ୟଭାମାଙ୍କୁ ପ୍ରଭୁ। ସେ କଥା କହିବା ପ୍ରସ୍ତାବେ ଅବନ୍ତୀ ନଗର ମଧ୍ୟେ ପୂର୍ବେ। ହେ ସତ୍ୟଭାମା, ମୁଁ ତୁମକୁ କହୁଛି, ଅବନ୍ତୀ ନଗର ମାନେ ଅବନ୍ତୀ କହିଲେ ଉଜ୍ଜୟିନୀ, ଉଜ୍ଜୟିନୀ, ଉଜ୍ଜୟିନୀ ନଗରରେ ପୂର୍ବରୁ ଜଣେ ବ୍ରାହ୍ମଣ ଥିଲେ ପୂର୍ବେ। ତାଙ୍କ ନାଁ କ'ଣ ନା, ବ୍ରାହ୍ମଣ ନାମେ ଧନେଶ୍ୱର, ବାଳୁତ କାଳୁ ଦୁରାଚାର, ବିଦ୍ୟା ନ ପଡ଼େ ଦୃଢ଼ ମତେ, ଅସାଧୁ ବାଳକ ସଙ୍ଗତେ। ସେ ଉଜ୍ଜୟିନୀ ନଗରରେ, ଅବନ୍ତୀ ନଗରରେ ପୂର୍ବରେ ଜଣେ ବ୍ରାହ୍ମଣ ବାଳକ, ନାମ ତାଙ୍କର ଧନେଶ୍ୱର। ପିଲାଟି ବେଳୁ ଦୁରାଚାର, ପାଠ ପଢ଼େ ନାହିଁ, ଅସାଧୁ ବାଳକଙ୍କ ସହିତ ମିଶେ, କୁସଙ୍ଗ କରେ, ଇଆଡ଼େ ସିଆଡ଼େ ନିତ୍ୟ ବୁଲେ, ବାଟୁଳି ଧରିକିରି ମାରେ, ବୃକ୍ଷ ତଳେ ରହିକିରି ପକ୍ଷୀଙ୍କି ବାଟୁଳି ମାରିକିରି ପକ୍ଷୀଙ୍କର ଜୀବନ ହରଣ କରି, ବିପ୍ରଙ୍କ ଏହିପରି ଭାବରେ କ'ଣ ହେଇଛି ନା, କାହାକୁ ବନ୍ଦୀ କରି ପୋଷି ତା ଅର୍ଥେ କ୍ଷୁଦ୍ର ଜୀବନ ଆସି। ଅନେକ ପକ୍ଷୀଙ୍କି ମାରିଦିଏ, ଆଉ କିଛି ପକ୍ଷୀଙ୍କି ଆଣିକିରି ବନ୍ଦୀ କରିକିରି ରଖେ ବାନ୍ଧିକିରି। ଆଉ ସେ ପକ୍ଷୀ ଆମେ ଯଦି ବଣି ପୋଷିବା, ପକ୍ଷୀ ପୋଷିବା, ତାକୁ ଖାଇବାକୁ ଦେବା ପାଇଁ ଝିଣ୍ଟିକା ମଧ୍ୟ ଆଣିବା ନା ନାହିଁ? ତେଣୁ ସେ ପକ୍ଷୀଙ୍କି ପୋଷିବା ପାଇଁ ତା ଅର୍ଥେ କ୍ଷୁଦ୍ର ଜୀବନ ଆସି, ତାକୁ ପୋଷିବା ପାଇଁ ଅନେକ କ୍ଷୁଦ୍ର ଜୀବକୁ ମଧ୍ୟ ସେ ମାରେ। ଜୁତ ପରିଧି ନଟ କୃତ୍ୟେ ଦିନ ହରଇ ଏହି ମତେ। ଏମିତି ନାନା ପ୍ରକାରର କୁକାର୍ଯ୍ୟରେ ଲିପ୍ତ ରହିକିରି ତାର ଦିନ କଟେ। ସ୍ନାନ ଭୋଜନ କାର୍ଯ୍ୟସୂଚୀ ଏମନ୍ତେ ବାଲ୍ୟକାଳୁ ବଞ୍ଚି। ଯୁବା ସମୟ ଯେତେବେଳେ ହେଇଗଲା ସେ ବ୍ରାହ୍ମଣର, ଭଲ ଲୋକମାନଙ୍କ ସହିତ କଳି। ଦେଖିବେ ଦୁର୍ଜନ ଯେଉଁମାନେ ଅସାଧୁ ପୁରୁଷ, ସେମାନେ କେମିତି ଖାଲି ଭଲ ଲୋକଙ୍କ ସହିତ କଳି କରିବେ, ସାଧୁ ପୁରୁଷଙ୍କ ସହିତ ଉପରେ ପଡ଼ିକିରି କଳି କରିବେ। ତ ସେ ଧନେଶ୍ୱର ନାମକ ବିପ୍ର ଅସାଧୁ ଲୋକଙ୍କ ସହିତ ତାର ଭଲ ସମ୍ପର୍କ, ଧର୍ମକୁ ନିନ୍ଦା କରେ, ଦିଅଁ ଦେବତାକୁ ନିନ୍ଦା କରେ, ସାଧୁଜନମାନଙ୍କ ସହିତ କଳି କରେ। ଆଉ କୁଟୁମ୍ବ ପୋଷିବା ପାଇଁ ବାଣିଜ୍ୟ ବୃତ୍ତି କରେ। ଯାହା ସବୁ ଦ୍ରବ୍ୟ କିଣିକିରି ରଖେ ତାକୁ ପୁଣି ବିକେ ଲାଭ ଦେଖିକିରି। ଏହିପରି ଭାବରେ ଅନେକ ଦିନ ଗଲା। ମାନେ ଚର୍ମ ପାଦୁକା ଆଦି କିଣି ଆମିଷ ମୁଣ୍ଡେ ବୋହି ଆଣି ଗୋ ମେଷ ଛାଗଳ ସହିତେ କିଣି ଚଳଇ ନିତ୍ୟ ନିତ୍ୟ ନାନା ପ୍ରକାରର କୁକାର୍ଯ୍ୟ। ଆଉ ଗୁପ୍ତରେ ହରିଦିଏ ପରଦ୍ରବ୍ୟକୁ, ମାନେ ଚୋରି କରେ, ଧନ ଲୋଭରେ ଜୁଆ ଖେଳେ, ନିରତେ ପରଦ୍ରବ୍ୟ ରସି, ଦୁର୍ଜନ ରଖି ମିଥ୍ୟା ଭାସି, ଅତି କୃପଣ ମତି ଧରେ ଦେଖେ ଦିଅଇ, ଅନେକ ପ୍ରକାର କୁକାର୍ଯ୍ୟ। ଏମିତି ଅନେକ ଦିନ ଗଲା। ବ୍ରାହ୍ମଣ ବାଣିଜ୍ୟ ନିମନ୍ତେ ବହୁତ ବ୍ୟାପାର ପାଇଁ ଅନ୍ୟ ଦେଶକୁ ଗଲା। ଯେଉଁ ନଗରର ନାମ କ'ଣ? ମହାସତୀ। ତ ସିଏ ଦେଶ ସମୁଦ୍ରର ଉତ୍ତରରେ, ନର୍ମଦା ନଦୀ ତୀରରେ, ସେ ନର୍ମଦା ନଦୀ କୂଳରେ ସ୍ନାନ କଲା। ମାନେ ଯେଉଁ ନର୍ମଦା ନଦୀ କୂଳରେ ସ୍ନାନ କଲେ ସକଳ ଶୁଭଫଳ ପ୍ରାପ୍ତ ହୋଇଥାଏ। ତେଣୁ ପବିତ୍ର ଜଳ ଆଣିଲା। ସେଠି ଦେଖିଲା କ'ଣ ନା ଅନେକ ସାଧୁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସଂକଳ୍ପ କରି ରହିଛନ୍ତି। ସେମାନଙ୍କୁ ଧନେଶ୍ୱର ଦେଖିଲା ଯେ ଏଠି ଅନେକ ଲୋକମାନେ କାର୍ତ୍ତିକ ବ୍ରତ କରିଛନ୍ତି ନର୍ମଦା ନଦୀ କୂଳରେ। ମନରେ ସେଠି ବିଚାର କଲା, ମୁଁ ଯଦି ଆଙ୍କ ପାଖରେ ରହିକିରି ଦ୍ରବ୍ୟକୁ ବିକିବି ତାହେଲେ ଭଲ ହେବ। ଗ୍ରାମ ଗୋଗୋଷ୍ଠେ ନିଜ ବାସ, ସମର୍ଥ ଗୋପାଳଙ୍କ ପାସ। ବେପାର କରିବାକୁ ଯାଇଛି ସେ ନଗରକୁ। ଏପରି ଭାବରେ ସେ ସ୍ଥାନରେ ରହିଲା, ନୀତି ବିକା କିଣା କଲା, ଲାଭ ଦେଖିକିରି ବିକା କ୍ରୟ ବିକ୍ରୟ କରୁଥାଏ। ସେ ବ୍ରାହ୍ମଣର, ଧନେଶ୍ୱର ନାମକ ବ୍ରାହ୍ମଣ ଅନ୍ୟ ବ୍ରାହ୍ମଣମାନଙ୍କର ନିତ୍ୟ ଆଚାରକୁ ଦେଖିକିରି ଭାରି ସୁଖୀ ହେଉଥାଏ। ସେ ଧର୍ମ ଦତ୍ତନ ପ୍ରମାଣୀ ଖେଳ କୌତୁକ ପ୍ରାୟ ମଣି, ବିପ୍ରଙ୍କ ପ୍ରାତଃ ସ୍ନାନ ବିଧି ପ୍ରମାଣ ଅଷ୍ଟକର୍ମ ସିଦ୍ଧି। ବ୍ରାହ୍ମଣଙ୍କର କିଛି କର୍ମ ରହିଛି, କ'ଣ ନା ସନ୍ଧ୍ୟା ତର୍ପଣ ବାଲୋକ ରୋଚକ ପୂରକ କୁମ୍ଭକ। ଏହିପରି ଭାବରେ ସମସ୍ତ କଥା ଦେଖିଲା ଧନେଶ୍ୱର। ଦେଖିକିରି ଧନେଶ୍ୱର ଭାରି ଆନନ୍ଦିତ ହେଉଥାଏ, ନର୍ମଦା ନଦୀରେ ସ୍ନାନ କରୁଥାଏ। ବ୍ୟାପାରରେ ଦିନେ ଦିନେ ଧୀରେ ଧୀରେ କ'ଣ ହେଲା ଦେଖନ୍ତୁ, ସଙ୍ଗଦୋଷର ପ୍ରଭାବ କ'ଣ। ଧନେଶ୍ୱର ଏତେ ମହାପାପୀ, କିନ୍ତୁ ଯେତେବେଳେ ସାଧୁଙ୍କ ସଙ୍ଗ ସେ ପ୍ରାପ୍ତ ହୋଇଗଲା, ସେ ସେସବୁ ଭୁଲିଗଲା। କାର୍ତ୍ତିକ ବ୍ରତରେ ତାର ମନ ଦେଇଦେଲା। ଦିନକୁ ଦିନ ଯେତେ ରୀତି କରନ୍ତି ପୁଣ୍ୟ ମାସେ ବ୍ରତି, ଏମନ୍ତ ମାସକ ସମ୍ପୂର୍ଣ୍ଣେ କାର୍ତ୍ତିକ ବ୍ରତ ଉଦ୍ୟାପନେ। ତେଣୁ ସେଇ ନର୍ମଦା ନଦୀ କୂଳରେ ସମସ୍ତେ ଭଗବାନ ବିଷ୍ଣୁଙ୍କର ପୂଜା କରୁଛନ୍ତି, ଭଗବାନଙ୍କର ଚରିତ୍ର ଗାନ କରୁଛନ୍ତି। ଦୀପ ବସେଇକିରି ଗୁଆ ଘିଅରେ ବିବିଧ ବାଦ୍ୟ ନୃତ୍ୟ ଗୀତରେ ଆନନ୍ଦରେ ଭଜନ କରୁଛନ୍ତି ପ୍ରଭୁଙ୍କର। ତୁଳସୀ ବୃକ୍ଷର ପୂଜା କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛନ୍ତି। ଇଏ କଥାକୁ ଦେଖିକିରି ଧନେଶ୍ୱର ବିପ୍ର ଅଜାଣତରେ ଦେଖନ୍ତୁ ସଙ୍ଗର ପ୍ରଭାବ କେମିତି। ରାତ୍ରିରେ ଧନେଶ୍ୱର ମଧ୍ୟ ଶୋଇଲାନି, ଉଜାଗରରେ ରହିଲା। ସକାଳୁ ନିତ୍ୟକର୍ମ ସାରି ଅନ୍ନ ଭୋଜନ କଲା। ତା ପରଦିନ ବିଚାର କଲା ଧନେଶ୍ୱର ଯେ ମୁଁ ଆଜି ଘରକୁ ଯିବି। ରାତ୍ର ଶୟନ କାଳେ ଆସି ବିପ୍ରଙ୍କୁ କାଳସର୍ପ ଦଂଶି, କାଳସର୍ପ ଦଂଶନ କଲା। କାହାକୁ? ଧନେଶ୍ୱରକୁ। କାଲି ଘରକୁ ଯାଇଥାନ୍ତା, ରାତ୍ରିରେ କାଳସର୍ପ ଦଂଶନ କଲା। ସ୍ୱର୍ଗ ବିଘାତେ ଧନେଶ୍ୱର, ସର୍ପ ବିଘାତେ ଧନେଶ୍ୱର, ରାଇଲା ତୀର୍ଥବାସୀ ନର, କହିଲା ସର୍ପାଘାତେ ମୋତେ ଶୁଣି ବିସ୍ମୟ ସର୍ବଚିତ୍ତେ। ବିଷନାଶନ ବୁଦ୍ଧି କରି କେବେ ନ ପାରିଲେ ହରି, ସମସ୍ତେ କଲେ ହାହାକାର, ପ୍ରାଣ ଛାଡ଼ିଲା ଧନେଶ୍ୱର। ତାର ନିକଟେ ଯେତେ ଥିଲେ ପିଣ୍ଡକୁ ଅଗ୍ନିଦାହ କଲେ, ଆତ୍ମାକୁ ଧରି ଯମଦୂତେ ନିବନ୍ଧେ ବାନ୍ଧିଲେ ତୁରିତେ। ଜୀବନ ଛାଡ଼ିଗଲା, କାଳସର୍ପ ଦଂଶନ କଲା, ଧନେଶ୍ୱରର ପ୍ରାଣ ଛାଡ଼ିଗଲା। ଯମଦୂତମାନେ ବାନ୍ଧିକିରି ନେଇଗଲେ ତା ଆତ୍ମାକୁ, ପ୍ରେତ ସ୍ୱରୂପ ପିଣ୍ଡ ଦେଇଦେଲେ, ଯାତନାର ପଥରେ ନେଇଗଲେ। ଅନେକ ମାଡ଼ ମାରୁଛନ୍ତି ବାଟରେ, ଯଷ୍ଟି ପାଷାଣେ କଣ୍ଟା ଛାଟେ, ଗଳାରେ ଚର୍ମ ଫାଶ ଦେଇ ତପ୍ତ ଅଙ୍ଗରେ ଘୋଷରାଇ, ଘୋଷାରି ଘୋଷାରିକିରି ଅନେକ ଯାତନା କଷ୍ଟ ଦେଇକିରି ନେଉଛନ୍ତି ଯମାଳୟକୁ ଯାତନା ପଥରେ। ଗରୁଡ଼ ପୁରାଣରେ ଏସବୁ ପ୍ରସଙ୍ଗ ଆସେ, ଯମାଳୟକୁ କେମିତି ଯାଆନ୍ତି, ଯମାଳୟରେ କି କି ନର୍କ ରହିଛି, କ'ଣ କ'ଣ ଦଣ୍ଡ ମିଳେ, କେଉଁ ପାପ କଲେ କେଉଁ କେଉଁ ଦଣ୍ଡ ମିଳେ, ପାପୀ ଆତ୍ମା କେମିତି ଶରୀର ଛାଡ଼ିକିରି ଯମାଳୟକୁ ଯାଏ, ଏସବୁ ଗରୁଡ଼ ପୁରାଣରେ ରହିଛି। କେତେବେଳେ ବିସ୍ତୃତ ଭାବରେ ଗରୁଡ଼ ପୁରାଣ ମଧ୍ୟ ଚର୍ଚ୍ଚା କରିବା। ତ ଧନେଶ୍ୱର ବିପ୍ରକୁ ଏମିତି ନେଇଛନ୍ତି ଯମଦୂତମାନେ, ଯମ ଛାମୁରେ ନେଇକିରି ଉପସ୍ଥିତ ହେଲେ। ଚିତ୍ରଗୁପ୍ତ ତାକୁ ଦେଖିକିରି ଲାଲ ଆଖି କରିକିରି, ରକ୍ତବର୍ଣ୍ଣ କରିକିରି ଆଖିକି ଚାହୁଁଛନ୍ତି ଆଉ ବହୁତ ଧିକ୍କାର କରୁଛନ୍ତି। ଅନେକ ଗାଳି ଦେଇ ତାକୁ ଯମ ଯେ ବୋଲଇ ମନ୍ତ୍ରୀକୁ, ଏ କରିଅଛି କି କି ପାପ ବୁଝି କରିବା ସିନା କୋପ। ଯମରାଜ କହୁଛନ୍ତି, ହେ ଚିତ୍ରଗୁପ୍ତ, କୋଉ କୋଉ ପାପ କରିଛି ମୋତେ କୁହନ୍ତୁ, ତାପରେ ସିନା ରାଗିବେ। ଆସୁ ଆସୁ କ'ଣ ରାଗୁଛନ୍ତି?
କରଣେ କହିଲେ ଅଦ୍ୟାପି ଏ ବ୍ରହ୍ମ ବ୍ୟାଧି ମହାପାପୀ। କହିଦେଲେ କି ଚିତ୍ରଗୁପ୍ତ କହିଲେ, ଆଜ୍ଞା ଏଇଟା ମହାପାପୀଟା, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା, ବ୍ରାହ୍ମଣ ଶରୀର ମିଳିଥିଲା, କଲା କ'ଣ ଯାଇକିରି ଅନେକ କୁକାର୍ଯ୍ୟ କରିଛି। ହତ୍ୟା ଏ କରିଅଛି ଯେତେ ଆବର ପାପ ନା ମତେ। ଆଜ୍ଞା ଇଏ ଏତେ ଜୀବ ହତ୍ୟା କରିଛି ଯାହାର ହିସାବ ନାହିଁ। କେ ତାହା ସଂକ୍ଷେପି କହିବ ଶତ ବର୍ଷେ ନ ସରିବ। ଚିତ୍ରଗୁପ୍ତ କହିଲେ, ଆଜ୍ଞା 100 ବର୍ଷ ଯଦି କହିବି ସରିବନି, ତାକୁ କେମିତି ଅଳ୍ପରେ ମୁଁ କହିବି? ମନ୍ତ୍ରୀ ବଦନୁ ଏହା ଶୁଣି ସକ୍ରୋଧେ କାଳ ଦଣ୍ଡ ପାଣି, ରାଗିଗଲେ ଯମରାଜ। ଆଉ କ'ଣ କହିଲେ? ସେ ପ୍ରେତକୁ ଅନେଇକିରି ଆଜ୍ଞା ଦେଇଦେଲେ ଯମରାଜ, ବୋଲଇ ଏ ପାପି କି ନିଅ ଅଣ ଉପ୍ରୋଧେ ଦଣ୍ଡ ଦିଅ। କହିଲେ ଇଏ ପାପିକି ନେଇକିରି ଦଣ୍ଡ ଦିଅ। କୋଉ ଦଣ୍ଡ ନା ତପ୍ତ ଚିକଣ ଅଭିଷେକ ନିବେଶ ନେଇ କୁମ୍ଭୀପାକ। ଏମନ୍ତ ବାକ୍ୟ ଦୂତେ ଶୁଣି ଧନେଶ୍ୱରକୁ ଧରି ଆଣି ଦଣ୍ଡ ମଣ୍ଡ ଯେ ଦେଲେ ନେଇ ବିପ୍ରକମ୍ପଇ ଭୟ ପାଇ କହଇ ମହାଦେବ ଦାସ ଉଦ୍ଧବ ଜଗତ ନିବାସ। ଏଇଠି କାର୍ତ୍ତିକ ମାହାତ୍ମ୍ୟର ତ୍ରୟୋବିଂଶ ଅଧ୍ୟାୟ 23 ଅଧ୍ୟାୟ ବଢ଼ିଛନ୍ତି, ସମ୍ପନ୍ନ ହେଇଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆସନ୍ତାକାଲି 24 ଅଧ୍ୟାୟରେ ଆମେମାନେ ଶୁଣିବା ଧନେଶ୍ୱରଙ୍କର ତାପରେ କ'ଣ ହେଲା। ଯମାଳୟରେ ତ ଦଣ୍ଡ ପାଉଛନ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରଚରିତେ ନାମ ତ୍ରୟୋବିଂଶ ଅଧ୍ୟାୟ। ନାମ ତ୍ରୟୋବିଂଶ ଅଧ୍ୟାୟ। ଧନେଶ୍ୱରର ନର୍କ ନିସ୍ତାରଣ କେମିତି ହେଇଛି ଆପଣମାନେ କାଲି 24 ଅଧ୍ୟାୟରେ ତାହା ଶୁଣିବେ। ଅତି ସୁନ୍ଦର ଭାବରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଏବଂ ଶ୍ରୀମନ୍ଦିର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ଶ୍ରୀମନ୍ଦିର ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ତ ଏଇ ଯେଉଁ ପ୍ରସଙ୍ଗ ଆପଣମାନେ ଶୁଣୁଥିଲେ କାର୍ତ୍ତିକ ମାହାତ୍ମ୍ୟରେ ଧନେଶ୍ୱର ବ୍ରାହ୍ମଣଙ୍କର କଥା, ତାଙ୍କର ନର୍କ ନିସ୍ତାରଣ କିପରି ହେଇଛି, ଆସନ୍ତାକାଲି 24 ଅଧ୍ୟାୟରେ ଆମେମାନେ ତାହା ଶ୍ରବଣ କରିବା। ଏବେ ଆସନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ,